ଭିନ୍ନକ୍ଷମଙ୍କୁ ସହଯୋଗର ହାତ ବଢ଼ାଇଲା ସାମାଜିକ ସଙ୍ଗଠନ ମାରୁତି ସେନା। ଢେଙ୍କାନାଳ ଜିଲ୍ଲା ପାଟରପଦା ପଞ୍ଚାୟତ କଟାପାହାଳ ଗାଁ ହରିଜନ ସାହିର 70% ଭିନ୍ନକ୍ଷମ ଗରିବ ଅସହାୟ ବଟକୃଷ୍ଣ ବେହେରା। ଗୋଟିଏ ଝିଅ ଓ ପତ୍ନୀଙ୍କୁ ନେଇ ପରିବାର। ନା ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଅଛି, ନା ଖାଇବାକୁ ଦି ଓଳି ଦିମୁଠା ସମ୍ଭବ ହୋଇପାରୁଛି। ଏ ଖବର ମାରୁତି ସେନା ସ୍ଥାନୀୟ ସଦସ୍ୟମାନଙ୍କଠୁ ଖବର ପାଇ ଆଜି ସାମାଜିକ ସଙ୍ଗଠନ ମାରୁତି ସେନା ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା ଅନ୍ୟ ସଦସ୍ୟମାନଙ୍କୁ ସାଙ୍ଗରେ ଧରି ପହଞ୍ଚିଥିଲେ ସେ ଅସହାୟ ପରିବାର ପାଖରେ। ନିଜ ସାମର୍ଥ୍ୟ ମୁତାବକ ରାସନ ସାମଗ୍ରୀ, ଅନ୍ୟାନ୍ୟ ଜିନିଷ, ପନିପରିବା, କିଛି ଆର୍ଥିକ ଅନୁଦାନ ପ୍ରଦାନ କଲେ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। ସେ କିପରି ଘର ଖଣ୍ଡେ ପାଇବେ, ଅନ୍ତୋଦୟ ଯୋଜନାରେ ସାମିଲ ହେବେ, ସେ ଦିଗରେ ବି ପ୍ରୟାସ ଜାରି ରହିବ ବୋଲି ପ୍ରତିଶ୍ରୁତି ଦେଲେ ଜିଲ୍ଲା ସଭାପତି। ଅନ୍ୟମାନଙ୍କ ମଧ୍ୟରେ ସରୋଜ କୁମାର ସାହୁ, ଅମିତ ରାଉତ, ସୁଦର୍ଶନ ବାବୁ, ନିହାର ରଞ୍ଜନ ସାମଲ, ବିମଳ କୁମାର ନାୟକ, ରଞ୍ଜିତ କୁମାର ସାହୁ, ଶିବାନନ୍ଦ ଭୁତିଆ ପ୍ରମୁଖ ଉପସ୍ଥିତ ଥିଲେ। ସାମାଜିକ ସଂଗଠନ ମାରୁତି ସେନାର ଏହିଭଳି ଜନହିତକର କାର୍ଯ୍ୟ ଦେଖି ବୁଦ୍ଧିଜୀବୀ ମହଲରେ ଢେର ସାରା ପ୍ରଶଂସା କରାଯାଉଛି। କାମାକ୍ଷାନଗରରୁ ଧର୍ମାନନ୍ଦ ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।